ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟେକ୍ନିକାଲ କୃଷ୍ଣ। ତ ଫ୍ରେଣ୍ଡ, GDS ବା ଗ୍ରାମୀଣ ଡାକ ସେବକ ପୋଷ୍ଟ ଆସିସାରିଛି। ତ ଆପଣ କେମିତି ଏହାକୁ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ କୌଣସି ଜାଗାରେ ଡାଉଟ୍ ଆସେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଆପଣ କେମିତି ଆପ୍ଲାଏ କରିବେ GDS ବା ଗ୍ରାମୀଣ ଡାକ ସେବକ? ତାହିଁରେ ଦୁଇଟି ପୋଷ୍ଟ ବାହାରିଛି, ABPM ଆଉ ଗୋଟେ BPM। ତ ଚାଲନ୍ତୁ ତାକୁ ଆପ୍ଲାଏ କରିବା ଯିବା।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୁଁ ଏଠି ଓପେନ୍ କରିନେଇଛି ଗୁଗଲକୁ। ତ ଆପଣ ଚାହିଁଲେ ଯେକୌଣସି ବ୍ରାଉଜରକୁ ଓପେନ୍ କରିପାରିବେ ଆପଣ ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ। ତ ମୁଁ ଯେଉଁଟା କମ୍ପ୍ୟୁଟରରେ କରୁଛି, ଆପଣମାନେ ମୋବାଇଲରେ ସେଇଭଳିଆ ହିଁ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କୁ ଗୋଟେ କାମ କରିବାର ଅଛି, ସାଇଡ଼୍ରେ ଥ୍ରୀ ଡଟ୍ ଥିବ ମୋବାଇଲରେ, ସେଠି ଯାଇକି ଡେସ୍କଟପ୍ ମୋଡ଼ ଅନ୍ କରିନେବେ, ନଚେତ୍ ସେମିତି ବି ଆପଣ କରିପାରିବେ। ତ ଏଠିକି ଆସିଲା ପରେ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବା ପାଇଁ ପଡ଼ିବ IndiaPostGDSonline.gov.in। ଏଠି ଆପଣ ଦେଖିପାରୁଛନ୍ତି ୱେବସାଇଟ୍ଟା, ଠିକ୍ ଅଛି। ୟାକୁ ଲେଖିକି ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଖୋଲିକି ଆସିବ, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି। ଏଠି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଉପରେ ଦେଖାଉଛି stage 1 registration, stage 2 apply online ଏବଂ ଫି ପେମେଣ୍ଟ, ତାପରେ ଆପଣଙ୍କର ଗ୍ରିଭେନ୍ସ କିଛି ଥିବ ବୋଲେ ଦେଇପାରିବେ, ଠିକ୍ ଅଛି। ତ ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି 40,889 ପୋଷ୍ଟ, ସେଇଟା 27/1ରୁ ଆରମ୍ଭ ହୋଇଛି। ଆପ୍ଲିକେସନ୍ ଏଣ୍ଡ ଡେଟ୍ ହେଉଛି 16/2, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆପ୍ଲିକେସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟ୍ରେସନ୍, ଷ୍ଟେଜ୍ 1 ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଆପଣ ଏଇ ସାଇଡ଼୍ରେ କ୍ଲିକ୍ କରିପାରିବେ। ତାପରେ ଏଠି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ୟା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଯେଉଁ ଡିଟେଲ୍ସ ଗୁଡ଼ାକ ମାଗିଛି, ସେଇ ଡିଟେଲ୍ସ ଗୁଡ଼ାକ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, 10 ଡିଜିଟ୍ ମୋବାଇଲ ନମ୍ବରକୁ ଏଠି ଭରିଦେବେ। ତାହେଲେ ମୁଁ ଭରି ନେଉଛି। ମୋବାଇଲ ନମ୍ବର ଭରି ସାରିଲା ପରେ ଏଠି ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଯେଉଁ ଅପସନ୍ ଅଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଭ୍ୟାଲିଡେଟ୍ ପ୍ରୋସେସ୍ ଚାଲିବ। ଏଠି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଯେଉଁ ମୋବାଇଲ ନମ୍ବରକୁ OTPଟି ଆସିଛି, ସେ OTPଟି ଆପଣ ଏଠି ଭରି ଦିଅନ୍ତୁ। OTPଟି ଭରି ସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଭ୍ୟାଲିଡେଟ୍ ହେଇଯାଇଛି ସକ୍ସେସଫୁଲି। ବର୍ତ୍ତମାନ ଆପଣଙ୍କୁ ଇମେଲ୍ ଆପଣଙ୍କର ଏଠି ଭରିକି ଆପଣଙ୍କୁ ଇମେଲ୍ ମଧ୍ୟ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତ ସେମ୍ ପ୍ରୋସେସ୍ରେ ଇମେଲ୍ ମଧ୍ୟ ଭ୍ୟାଲିଡେଟ୍ କରିନେବେ। ତାପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଯେଉଁ ରହିଛି, ମାନେ ଯେମିତି ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍, ଯେଉଁ 10th certificate ରହିଛି, ସେଇ ଟାଇପ୍ର ହିଁ ଆପଣଙ୍କର ଆପ୍ଲିକାଣ୍ଟ ନେମ୍କୁ ଦିଅନ୍ତୁ। ମନେ ରଖନ୍ତୁ, ଗୋଟିଏ ଅକ୍ଷର ବି ଭୁଲ କରିବେନି, କାହିଁକିନା ଯଦି ଭୁଲ କରିବେ, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ସେଇଟା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ, ଠିକ୍ ଅଛି। ତାପରେ ଆପଣଙ୍କୁ ଆପଣଙ୍କର ଯେଉଁ ଫାଦର ନେମ୍ ଥିବ, ଫାଦର ନେମ୍ ଆଉ ମଦର ନେମ୍ ଯାହା ବି ଆପଣଙ୍କର 10th certificate ରହିଛି, ସେଇଟା ଏଠି ଦିଅନ୍ତୁ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଏଠି ଭରିବା ପାଇଁ ପଡ଼ିବ। ଆପଣ ଏଠି କ୍ଲିକ୍ କରିକି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିପାରିବେ। ଏଠି ରହିଛି ଇୟର୍ ଗୁଡ଼ାକ, ଏଠି ରହିଛି ମନ୍ଥ, ଏଠୁ ଆପଣ ଡେଟ୍କୁ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଜେଣ୍ଡର କ'ଣ ରହିଛି, ସେଇ ଜେଣ୍ଡରଟି ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିକି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଥିବ, ସେଇଟା ଏଠି ଚୁଜ୍ କରିନିଅନ୍ତୁ। ତାପରେ ନେକ୍ସଟ ଆପଣଙ୍କର ଯେଉଁ କମ୍ୟୁନିଟି ରହିଛି, ୟା ଉପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ST, SC, OBC କିମ୍ବା ଅଦର ବ୍ୟାକୱାର୍ଡ଼ ଯାହା ବି ଆପଣଙ୍କର ରହିଛି, EWS, ସବୁକିଛି ଆପଣ ଏଠି ଚୁଜ୍ କରିପାରିବେ। ତାପରେ circle in which secondary school pass, କେଉଁ ସାର୍କିଲ୍ରେ ଆପଣ ପାସ୍ କରିଛନ୍ତି, ସେଇଟା ଏଠି ଆପଣ କ୍ଲିକ୍ କରିକି ଆପଣ କେଉଁ ଷ୍ଟେଟ୍ରୁ ପାସ୍ କରିଛନ୍ତି, ସେଇଟା ଏଠି ଚୁଜ୍ କରିବେ। ତ ଆମର ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ଚୁଜ୍ କରିଦେଉଛି। ତାପରେ year of passing secondary school, secondary school pass ହେବା କେଉଁ ଇୟର୍ରେ ଆପଣ ପାସ୍ କରିଥିଲେ, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ତ ଇୟର୍ ଗୁଡ଼ାକ ଶୋ କରିଯିବ, ଏଠି ଆପଣ ଇୟର୍ ଚୁଜ୍ କରିନିଅନ୍ତୁ। ଏତିକି ସବୁ କରିସାରିଲା ପରେ ଚାଲନ୍ତୁ ଆମେ ତଳକୁ ଯିବା, ଦେଖିବା ଆଉ କ'ଣ ରହିଛି। ତ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଦେଇସାରିଲା ପରେ "Enter the text shown below" କହୁଛି, ମାନେ ଏଇଠି ଯେଉଁ ଟେକ୍ସଟଟା ଆପଣଙ୍କୁ ଦେଖାଉଛି କ୍ୟାପଚାଟି, ସେ କ୍ୟାପଚାଟି ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତ ଯେମିତି ରହିଛି, ଆପଣ ସେମ୍ ଟାଇପ୍ର କ୍ୟାପଚାଟିକୁ ଏଠି ଭରନ୍ତୁ। ଓକେ, ଦେନ୍ RZ, ଠିକ୍ ଅଛି। କ୍ୟାପଚାଟି ଭରି ସାରିଲା ପରେ ଆମେ ଏଠି ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ "First stage of registration is complete, please continue filling the details for registration." ତାପରେ ଓକେ ଉପରେ ଏଠି କ୍ଲିକ୍ କର। ଫାର୍ଷ୍ଟ ଷ୍ଟେଜ୍ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ସେକେଣ୍ଡ ଷ୍ଟେଜ୍କୁ ଯିବା। ତ ଦେଖନ୍ତୁ, ମୁଁ ତଳକୁ ଆସିଲା ପରେ ଏଠି ଦେଖୁଛି "Please continue filling your details below." ଠିକ୍ ଅଛି। ତାହେଲେ ସବୁ ଡିଟେଲ୍ସ ଆମେ ଏଠି ଭରିକି କଣ୍ଟିନ୍ୟୁ କରିବା। ତ ଏଠି ଆମକୁ ପ୍ରଥମେ ଆଧାର କାର୍ଡ଼ ନମ୍ବର ଆମର ଦେବା ପାଇଁ ପଡ଼ିବ। ତାପରେ ଆମକୁ "Are you person with disability?" ଯଦି ଆପଣଙ୍କର ଡିଜେବିଲିଟି ଥାଏ, ଦେନ୍ ୟେସ୍ କରନ୍ତୁ, ନଚେତ ଆପଣ ଏଠି ନୋ କରିଦେବେ। ତାପରେ ଯଦି ଡିଜେବିଲିଟି ଥାଏ, ତାହେଲେ ଟାଇପ୍ ଅଫ୍ ଡିଜେବିଲିଟି, ଏସବୁ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ ଆମର ଡିଜେବିଲିଟି ନାହିଁ, ତ ଏଠୁ ଆମେ ନୋ କରିଦେବା।
ତାପରେ language studied in secondary school, ମାନେ 10thରେ ଆପଣଙ୍କର ଲାଙ୍ଗୁଏଜ୍ କ'ଣ ଥିଲା, ସେଇଟା ଏଠି ଆପଣ ଚୁଜ୍ କରିନେବେ, ଆପଣ କେଉଁ ଲାଙ୍ଗୁଏଜ୍ରେ ସେଇଟା ପଢ଼ିଛନ୍ତି। ତ ଏଇଟା କ୍ଲିକ୍ କରିକି ଓକେ କରିନେବେ। ତାପରେ whether employee NOC is available, ତ ଯେହେତୁ ଆମେ ଏମ୍ପ୍ଲୟି ନୁହଁ, ତ NOC ଆମ ପାଖରେ ନାହିଁ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ 50 KB ଭିତରେ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ 200ରୁ 230 ପିକ୍ସେଲ୍ ହେଇଥିବା ଦରକାର ଡାଇମେନସନ୍। ଠିକ୍ ଅଛି। ତାପରେ ଆପଣଙ୍କୁ ନେକ୍ସଟ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ଟି ଆପଣଙ୍କର 20 KB ଭିତରେ ହେଇଥିବା ଦରକାର ଏବଂ 140ରୁ 60 ପିକ୍ସେଲ୍ ଭିତରେ ହେଇଥିବା ଦରକାର। ତ ଚାଲନ୍ତୁ, ଆମେ ଦୁଇଟି ଯାକ ଅପଲୋଡ଼ କରିବା, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିସାରିଛି। ତ ଆମେ ଏଠି ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିପାରିବା। ତ ଏଠି ଆଉ ଗୋଟେ ଜିନିଷ ରହିଯାଇଛି, ୱେଦର ଏମ୍ପ୍ଲଏଡ଼୍। ତ ଯଦି ଆପଣ ଏମ୍ପ୍ଲଏଡ଼୍ ଅଛନ୍ତି, ଦେନ୍ ୟେସ୍ କରିବେ, ନଚେତ ଆପଣ ଏଠି ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ୟା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ପୁଣି ଥରେ ଦେଖିନିଅନ୍ତୁ ଫର୍ମଟି ଠିକ୍ସେ ହେଇଛି କି ନାହିଁ। ତାପରେ ଏଠି ଆପଣ ଡିକ୍ଲେରେସନ୍ ଉପରେ କ୍ଲିକ୍ କରିବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆମର ସବୁକିଛି ଡିଟେଲ୍ସ କ୍ଲିୟର୍ ଅଛି। ତ ଆମେ ଏଠି ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ, ତ ଆମେ ଟିକେ ୱେଟ୍ କରିଯିବା। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଠି ସକ୍ସେସଫୁଲି ସବମିଟ୍ ହେଇସାରିଛି ଏବଂ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମିଳିଯିବ। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ନୋଟ୍ କରିକି ରଖିପାରିବେ ଆଗକୁ ୟୁଜ୍ କରିବା ପାଇଁ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଟୁ ଆପ୍ଲାଏ ଯେଉଁ ବଟନ୍ ରହିଛି, ସେ କଣ୍ଟିନ୍ୟୁ ଟୁ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସିମ୍ପଲି ମୁଁ ଏଠି କଣ୍ଟିନ୍ୟୁ ଟୁ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଖୋଲିକି ଆସିବ, ଯେଉଁଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଥିବ। ତ ଏଠି ଆପଣ ସାର୍କିଲ୍ ଆପ୍ଲାଇଂ ଫର୍, କେଉଁ ସାର୍କିଲ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ସାର୍କିଲ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତାହେଲେ ସିଲେକ୍ଟ ସାର୍କିଲ୍ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି ଯେଉଁ ସାର୍କିଲ୍ରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ସେଇଟାକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। OTP send to your registered mobile number, ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଆପଣ ଦେଇଛନ୍ତି, ସେଠିକୁ ଗୋଟେ OTP ଚାଲିଯାଇଛି। ତ ଓକେ ଉପରେ କ୍ଲିକ୍ କରିବା ଏବଂ ସେଇ OTPଟିକୁ ଆପଣ ଏଠି ସିମ୍ପଲି ଭରନ୍ତୁ। OTPଟି ଭରି ସାରିଲା ପରେ ଆପଣଙ୍କୁ ଏଠି ଗୋଟେ କ୍ୟାପଚା ଶୋ କରୁଛି। ସେଇ କ୍ୟାପଚାଟିକୁ ଏଠି ଆପଣ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସିମ୍ପଲି ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ପାଇଁ ଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଇନିସିଆଲ୍ ଡିଟେଲ୍ସ ଗୁଡ଼ାକ ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ। ନେକ୍ସଟ ଆପଣଙ୍କୁ ଏଠି ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଡ୍ରେସ୍, ଯେମିତିକି ଆପଣଙ୍କର ହାଉସ୍ ନମ୍ବର ଏଠି ଆପଣ ଭରିବେ। ଦେନ୍ ଆପଣଙ୍କର ଷ୍ଟ୍ରିଟ୍ ନେମ୍, ଯାହା ବି ଆପଣଙ୍କର ସାହି ନାଁ ଥିବ, ସେଇଟା ଦେଇଦେବେ। ସିଟି ଆଉ ଭିଲେଜ୍ ନେମ୍ ଆପଣ ଦେଇପାରିବେ। ଦେନ୍ ପଞ୍ଚାୟତ ନେମ୍, ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି ବା ଡିଷ୍ଟ୍ରିକ୍ଟ ରହିଛି, ସେଇ ନାଁଟିକୁ ଆପଣ ଦେବେ। ଦେନ୍ ପିନ୍କୋଡ଼୍ ଆପଣ ଏଠି ଭରିନେବେ। ଯଦି ଆପଣ କମ୍ୟୁନିକେସନ୍ ଆଡ୍ରେସଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ହେଇଥିବ, ତାହେଲେ ଆପଣ ଏଠି ସେମ୍ ଏଜ୍ କମ୍ୟୁନିକେସନ୍ ଆଡ୍ରେସ୍ ଉପରେ ୟା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ circle which 10th class passed, ଆପଣ କେଉଁ ସାର୍କିଲ୍ରୁ ପାସ୍ ହେଇଥିଲେ, ସେଇଟା ଏଠି ଅଲରେଡ଼ି ଶୋ କରିଯିବ। ଦେନ୍ ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ବୋର୍ଡ଼ଟାରେ ଆପଣ ଏକ୍ଜାମ୍ ଦେଇଥିଲେ, ସେ ବୋର୍ଡ଼କୁ ସିଲେକ୍ଟ କରିନେବେ। ତ ଆମର BSE Odisha Cuttack board ରହିଛି, ଯେଉଁଟାକି 2009 ଅନୱାର୍ଡ଼ ଥିଲା, ତ ସେଇଟାକୁ ମୁଁ ଏଠି ଚୁଜ୍ କରିବି। ଦେନ୍ ସିଲେକ୍ଟ ରିଜଲ୍ଟ ଟାଇପ୍ରେ ଆପଣ ଏଠି ରିଜଲ୍ଟ ଟାଇପ୍ କ'ଣ ଥିଲା, ମାର୍କସ୍ ନା ଗ୍ରେଡ଼୍ ଥିଲା, ସେଇଟା ସିଲେକ୍ଟ କରିବେ। ତ ଏଠି ଅଟୋମେଟିକାଲି ମାର୍କସ୍ ଆସିଯାଇଛି, ତ ଆମେ ଏଠି ମାର୍କସ୍ ସିଲେକ୍ଟ କରିନେବା। କଲା ପରେ କିଛି ସମୟ ଲୋଡ଼ିଂ ପାଇଁ ଯିବ। ୟା ପରେ ଆପଣଙ୍କୁ କିଛି ଏଇଭଳିଆ ଅପସନ୍ ଦେଖାଇଦେବ, ଯେଉଁଠିକି ଆପଣଙ୍କୁ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ାକ ଥିଲା, ଆପଣ ଯେଉଁ ସବଜେକ୍ଟ ପଢ଼ିଥିଲେ, ସେଇ ସବଜେକ୍ଟକୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଥିଲା, ଇଂଲିଶ ନା ଆଉ ଅନ୍ୟ କୌଣସି ଥିଲା, ଯଦି ହିନ୍ଦୀ, ଇଂଲିଶ ଯାହା ବି ଥିବ, ସେଇଟା ଏଠି ଚୁଜ୍ କରିନେବେ। ତ ଏଠି ଆମର ଇଂଲିଶ ଥିଲା। ତ ଇଂଲିଶରେ ଆପଣ 100ରୁ କେତେ ମାର୍କ ରଖିଛନ୍ତି, ସେଇଟା ଏଠି ଆପଣ ଟାଇପ୍ କରିବେ। ଦେନ୍ ସେକେଣ୍ଡ ସବଜେକ୍ଟକୁ ଆପଣ ଏଠି ଚୁଜ୍ କରିବେ। ଫାର୍ଷ୍ଟ ଲାଙ୍ଗୁଏଜରେ ଆପଣ କ'ଣ ଥିଲା, ସେଇଟାକୁ ଆପଣ ଏଠି ଚୁଜ୍ କରିନେବେ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତ ଓଡ଼ିଆ ଏଠି ମୁଁ ଚୁଜ୍ କରିନେଉଛି। ସେଇଟା ବି ଆପଣଙ୍କର ଯେତେ ମାର୍କ ଥିଲା, ସେଇଟା ଏଠି ଦେଇଦେବେ ଆଉଟ୍ ଅଫ୍ 100। ମ୍ୟାଥମେଟିକ୍ସରେ ଆପଣଙ୍କର କେତେ ଥିଲା ଆଉଟ୍ ଅଫ୍ 100, ସେଇଟା ବି ଏଠି ଟାଇପ୍ କରିବେ। ସାଇନ୍ସରେ ଯାହା ବି ଥିଲା, ସେଇଟା ଟାଇପ୍ କରିନେବେ। ସୋସିଆଲ ସାଇନ୍ସ ଆପଣଙ୍କର କେତେ ଥିଲା, ସେଇଟା ଟାଇପ୍ କରିନେବେ। ଦେନ୍ ଆଉ ଗୋଟିଏ ସବଜେକ୍ଟ ଆମକୁ ସିଲେକ୍ଟ କରିବାର ଅଛି। ତ ଆପଣଙ୍କର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଯାହା ଥିଲା, ସେଇଟା ଏଠି ଆପଣ ଚୁଜ୍ କରିବେ। ତ ଥାର୍ଡ଼ ଲାଙ୍ଗୁଏଜ୍ ମୋର ହିନ୍ଦୀ ଥିଲା, ତ ମୁଁ ଏଠି ହିନ୍ଦୀ ଚୁଜ୍ କରୁଛି। ତାପରେ ଆପଣ ଏଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣଙ୍କର ଯାହା ବି CGPA score ହେବ, ସେଇଟା ଏଠି ଆପଣଙ୍କର ଆସିଯିବ। ଠିକ୍ ଅଛି। ଯାହା ବି ମାର୍କସ୍, ଟୋଟାଲ୍ ମାର୍କସ୍ ଥିବ, ସେଇଟା ଆସିଯିବ। ତ ଏଇଭଳିଆ ସବୁ ଡିଟେଲ୍ସ ଆପଣ ଭରି ସାରିଲା ପରେ ସିମ୍ପଲି ଆପଣ ଏଠି ଦେଖୁଛି ଯେଉଁ ଗୋଟେ ଦେଖନ୍ତୁ CGPA score। CGPA score, ଯଦି ଆପଣଙ୍କର CGPA result ବାହାରିଥିଲା, ଦେନ୍ CGPA ଦେଇପାରିବେ। ଯଦି ଆପଣଙ୍କର ମାର୍କ ହିସାବରେ ରିଜଲ୍ଟ ଥିଲା, ତ ଏଇଟା ଆପଣ ବ୍ଲାଙ୍କ ରହିବାକୁ ଦିଅନ୍ତୁ। ତାପରେ ସବୁ ଡିଟେଲ୍ସ ଭରି ସାରିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ୟା ପରେ ଆପଣଙ୍କୁ ଆପଣଙ୍କର ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି "Choose your preference here." ତ ଏଠି ସାର୍କିଲ୍ ଅଛି ଓଡ଼ିଶା। ତ ଡିଭିଜନ୍ ଆପଣଙ୍କୁ ଯେଉଁ ଡିଭିଜନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ଡିଭିଜନ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ସିଲେକ୍ଟ ଡିଭିଜନ୍ ଉପରେ କ୍ଲିକ୍ କରିକି ଆପଣ ଡିଭିଜନ୍କୁ ଚୁଜ୍ କରନ୍ତୁ। ଆପଣଙ୍କର ଯେଉଁ ଡିଭିଜନ୍ ପାଇଁ ଇଚ୍ଛା ଅଛି, ସେଇଟା ଆପଣ ଏଠି ଚୁଜ୍ କରିପାରିବେ। ତ ଏଠି ମୁଁ ଆସ୍କା ଡିଭିଜନ୍ ଉପରେ ଚୁଜ୍ କରୁଛି, ଯେହେତୁ ନିୟରେଷ୍ଟ ମୋର ରହିଛି ଆସ୍କା ଡିଭିଜନ୍। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, ସବୁ ପ୍ରିଫରେନ୍ସ ଗୁଡ଼ାକ ଦେଖାଇଦେବ, ଆସ୍କା ଡିଭିଜନର କେତେ କ'ଣ ଅଛି। ଏବଂ ତା ସହିତ ଆପଣଙ୍କୁ ଏଠି କେଉଁ କାଷ୍ଟ ପାଇଁ କେତେ, କେଉଁ କାଷ୍ଟ ପାଇଁ କେଉଁ ପୋଷ୍ଟ ରହିଛି, ସେଇଟା ବି ଦେଖାଇଦେବ। ଦେଖନ୍ତୁ, ଏଠି ଯେମିତି ଗୋଟେ ଦେଖାଉଛି ଯେ ABPM, ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମ୍ୟାନେଜର ଏବଂ OBC କାଷ୍ଟର ରହିଛି ଏବଂ ତା ସହିତ ଆପଣଙ୍କୁ କେତେ ଦରମା ମିଳିବ, ସେଇଟା ବି ଏଠି ଶୋ କରିଯାଉଛି। ତ ଆପଣ ଏଇଭଳି ଭାବରେ ଦେଖିନେବେ ଆଉ ଆପଣଙ୍କ ହିସାବରେ ଆପଣ ଯଦି ଚାହାନ୍ତି ଏଠି ଆପ୍ଲାଏ କରିବା ପାଇଁ, ତାହେଲେ ପ୍ରଥମ ପୋଷ୍ଟରେ ଆପଣ ଏଠି 1 ନମ୍ବର ଦେଇପାରିବେ। ଦେନ୍ ଆପଣ ଯେଉଁଠି 2 ନମ୍ବରରେ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, 2 ନମ୍ବର। ଏଭଳି ଭାବରେ ଆପଣ ପ୍ରିଫରେନ୍ସକୁ ଚୁଜ୍ କରିପାରିବେ। ଆପଣ ଯଦି ଚାହିଁବେ, ଅନ୍ୟ ଯେଉଁ ଜାଗା ଗୁଡ଼ିକୁ ମଧ୍ୟ ଦେଖିପାରିବେ। 2 ନମ୍ବରରେ କ୍ଲିକ୍ କରିକି 2 ନମ୍ବର ପେଜ୍କୁ ଆସିପାରିବେ। ସେଭଳି ଆପଣ 3 ନମ୍ବର ପେଜ୍ରେ ମଧ୍ୟ ଯାହା ବି ରହିଛି, ସେଇଟା ଆପଣ ଏଠି ଦେଖିପାରିବେ 3 ନମ୍ବରରେ କ୍ଲିକ୍ କରିକି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ପ୍ରିଫରେନ୍ସ ଦେଇଦିଅନ୍ତୁ। ଦେଇସାରିଲା ପରେ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ଯାହା ବି ପୋଷ୍ଟ ପ୍ରିଫରେନ୍ସ ଥିଲା, ମୁଁ ଏଠି ଦେଇସାରିଛି। ଦେନ୍ ଆମେ ଆଗକୁ ଯିବା। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି "Please select circle and division for verification of document in case of selection." ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣଙ୍କର କେଉଁଠି ଭେରିଫିକେସନ୍ ହେବ ଡକୁମେଣ୍ଟ, ସେଇଟା ଏଠି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତ ମୁଁ ଏଠି ଆସ୍କା ଡିଭିଜନ୍ ହିଁ ରହିବାକୁ ଦେବି। ତାପରେ ଏଠି ଆପଣଙ୍କୁ ଡିକ୍ଲାରେସନ୍ରେ ଏଠି ଟିକ୍ କରିବାକୁ ପଡ଼ିବ। ତାପରେ ଆପଣ ଚାହିଁଲେ ଡିକ୍ଲାରେସନ୍କୁ ପଢ଼ିପାରିବେ, ତ କିଛି ଆବଶ୍ୟକତା ନାହିଁ ପଢ଼ିବାର। ତ ଏଠି ଟିକ୍ କରିସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରିପାରିବେ। ତାପରେ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, "Data submitted successfully, please pay the fee to complete the application process." ତ ଫି ପେ କରିକି ଆପଣ ଆପ୍ଲିକେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତା ପାଇଁ ଏଠି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯାହା ବି ଆପ୍ଲାଏ କରିଛନ୍ତି ସବୁଗୁଡ଼ାକ ଆସିଯିବ। ତ "Fee once paid will not be refunded." ରିଫଣ୍ଡର କିଛି ନାହିଁ ଏଠି ଅପସନ୍। ତ ଯେଉଁଟା ଆପଣ ଇଲିଜିବୁଲ୍ ରହୁଛନ୍ତି ପୋଷ୍ଟ ପାଇଁ, ଏଜ୍ ଆଣ୍ଡ କ୍ୱାଲିଫିକେସନ୍ ଏଇଟା ଚେକ୍ କରିନିଅନ୍ତୁ ଯେ ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ। ତ ଇଲିଜିବୁଲ୍ ଯଦି ଥିବେ, ଆପଣ ଏ ଯାଏଁ ଆସିଥିବେ, ନଚେତ୍ ଆସିବେନି। ତ ଚାଲନ୍ତୁ, ଆମେ ଫି ପେମେଣ୍ଟ କରିବା। ତା ପାଇଁ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ registration number, mobile number, name ଏସବୁ ଗୁଡ଼ାକ ଏଠି ଦେଖାଇଦେବ। ଆପଣଙ୍କୁ କେତେ ଟଙ୍କା ପେ କରିବା ପାଇଁ ପଡ଼ିବ, ସେଇଟା ବି ଏଠି ଆପଣଙ୍କୁ ଦେଖାଇଦେବ। ତ 100 ଟଙ୍କା ଆମେ ଏଠି ପେ କରିବା। ତା ପାଇଁ ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠି ଫି ପେମେଣ୍ଟ କରିବା ପାଇଁ ବହୁତ ଗୁଡ଼ାଏ ଅପସନ୍ ମିଳୁଛି, ଯେମିତିକି debit card, net banking, UPI, wallet, QR। ତ ଯେକୌଣସି ଉପାୟରେ ଆପଣ ଚାହିଁଲେ ଏଠି ପେମେଣ୍ଟ କରିପାରିବେ। ତ ମୁଁ ଏଠି QR ମାଧ୍ୟମରେ କରିବା ପାଇଁ ଚାହୁଁଛି, ତ QR ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖନ୍ତୁ, ସିଲେକ୍ଟ your QR। ତ ୟା ଉପରେ କ୍ଲିକ୍ କରିବା, ଭୀମ୍ UPI ଉପରେ କ୍ଲିକ୍ କରିବା। ତାପରେ ଏଠି ଆମେ ମେକ୍ ପେମେଣ୍ଟ ଅଫ୍ 100 ୟା ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତାପରେ ଦେଖନ୍ତୁ, QRଟି ଶୋ କରିଯାଇଛି। 5 ମିନିଟ୍ର ସମୟ ମିଳିଛି। ଏ 5 ମିନିଟ୍ ଭିତରେ ଆମକୁ ଏଇ QRଟି ସ୍କାନ୍ କରିକି ପେ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ପେମେଣ୍ଟ କରିଦେଉଛି, ତାପରେ ଆଗକୁ ବଢ଼ିବା। ପେମେଣ୍ଟ ହେଇସାରିଲା ପରେ ଅଟୋମେଟିକାଲି ଆପଣଙ୍କର ରିଡାଇରେକ୍ଟ ହେଇଯିବ ପେମେଣ୍ଟଟି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି ଏଇଭଳିଆ ମେସେଜ୍ ଆସିଯିବ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ଟି କିଛି ସମୟ ଲୋଡ଼ିଂ ନେବ। ତ ଏଠି ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହିଛି, ସେଟା ସକ୍ସେସଫୁଲି ସବମିଟ୍ ହେଇସାରିଛି ଏବଂ ଆପ୍ଲିକେସନ୍ର ଯାହା ବି ଡିଟେଲ୍ସ ଆପଣ ଭରିଥିଲେ, ସବୁକିଛି ଏଠି ଶୋ କରିଯିବ। ତ ଶେଷରେ ଆପଣ ପୁରା ତଳକୁ ଗଲା ପରେ ଏଠି ପ୍ରିଣ୍ଟ ଅପସନ୍ ଅଛି। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଏହାର ଗୋଟେ ପ୍ରିଣ୍ଟ ଆଉଟ୍ ନେଇକି ରଖିପାରିବେ। ପ୍ରିଣ୍ଟ ଆଉଟ୍ ନେଲେ ଆପଣଙ୍କୁ ଆଗକୁ ଦରକାର ଆସିପାରେ, ତ ପ୍ରିଣ୍ଟ ଆଉଟ୍ ନେଇକି ନିହାତି ରଖିଥାନ୍ତୁ, ନଚେତ ଆପଣ ସଫ୍ଟ କପି ମଧ୍ୟ ରଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, କେମିତି ଆପଣ ଆପ୍ଲାଏ କରିବେ GDS post ପାଇଁ। ତ ଯଦି ୟା ରିଗାର୍ଡ଼ିଂ କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ଡାଉଟ୍ର ରିପ୍ଲାଏ କରିବି। ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।